ଖରାର ତାତିକୁ ସହି ନପାରି ହଠାତ୍ ନିର୍ବାଚନର ପ୍ରଚାର ସମୟରେ ଚେତା ହରାଇ ବସିଲେ ବର୍ଷା। ହସ୍ପିଟାଲରେ ବର୍ଷାଙ୍କ ପାଇଁ ଭୋ ଭୋ ହୋଇ କାନ୍ଦିଲେ ଅନୁଭବ ମହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା ଓ ଅନୁଭବ ପରସ୍ପରକୁ କେତେ ଭଲ ପାଉଥିଲେ, ଆପଣ ତ ଏକଥା ନିଶ୍ଚୟ ଜାଣିଥିବେ। ଏହି ଯୋଡ଼ିକୁ ସମସ୍ତେ ଚାହୁଁଥିଲେ ଏକାଠି ଦେଖିବା ପାଇଁ ସବୁଦିନ ପାଇଁ, ଆଉ ସମସ୍ତଙ୍କର ମନ ଇଚ୍ଛା କିଛି ଦିନ ପାଇଁ ପୂରଣ ତ ହୋଇଥିଲା ନିଶ୍ଚୟ। କାହିଁକି ନା ଫିଲ୍ମର ସୁଟିଂ ସେଟ୍ରୁ, ଯେଉଁ ଫିଲ୍ମର ନାମ ରହିଛି ନେଇଯାରେ ମେଘ ମତେ, ତେବେ ଏହି ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଆଉ ତାଙ୍କ ପ୍ରେମର ଗାଡ଼ି ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଖୁବ୍ ସୁରୁଖୁରୁରେ ଚାଲିଥିଲା। ଆଉ ତାପରେ ତାଙ୍କର ବିବାହ ହୋଇଥିଲା। ଆଉ ବିବାହ ପରେ ପରିବାରରେ ସମସ୍ତେ ବେଶ ଖୁସି ଥିଲେ। କହି ରଖୁଛୁ, ବର୍ଷାଙ୍କୁ ସ୍ନେହରେ ଅନୁଭବ ହନି ବୋଲି ଡାକନ୍ତି। ଆଉ ହନିର ଅର୍ଥ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ଆଉ ଏଇଥିରୁ ହିଁ ଆପଣମାନେ ଅନୁମାନ କରିପାରୁଥିବେ ଯେ ଦୁହେଁ ପରସ୍ପରକୁ କେତେ ଭଲ ପାଉଥିବେ। ତାପରେ ପରିବାରରେ ସମସ୍ତେ ଖୁବ୍ ଖୁସି ଥିବାବେଳେ ସବୁ କିଛି ଠିକ୍ଠାକ୍ ମଧ୍ୟ ଚାଲିଥିଲା। କିନ୍ତୁ ହଠାତ୍ ତାଙ୍କ ଜୀବନରେ ଆସିଲା ଏକ ଝଡ଼। ତେବେ ଏହା ତାଙ୍କ ପ୍ରଶଂସକଙ୍କ ପାଇଁ ମଧ୍ୟ ଏକ ଝଡ଼ ଭଳି ଉଭେଇ ଆସିଥିଲା। ଆଉ ଏହା କେବଳ ସେ ଦୁହିଁଙ୍କ ପାଇଁ ନୁହେଁ, ତାଙ୍କ ପ୍ରଶଂସକଙ୍କ ପାଇଁ ମଧ୍ୟ ଏକ ଅଜଣା ଝଡ଼ ଭଳି ଆସିଯାଇଥିଲା। କାହିଁକିନା ହଠାତ୍ ଟିଭି, ଖବରକାଗଜ ଯାହା ବି ଖୋଲିଲେ ଦେଖିବାକୁ ମିଳିଥିଲା ବର୍ଷା ଓ ଅନୁଭବଙ୍କ ବିବାଦ। ଏହି ଖବରଟି ଶିରୋନାମା ପାଲଟି ଯାଇଥିଲା। ଆଉ ଯୋଡ଼ି, ସମସ୍ତଙ୍କ ପ୍ରିୟ ଯୋଡ଼ିଙ୍କ ମଧ୍ୟରେ ଏମିତି ବିବାଦ କାହିଁକି ଉପୁଜିଲା, କେମିତି ଏମିତି ହେଲା, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଥିଲା। କିନ୍ତୁ ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଆଉ ସମସ୍ତେ ଚାହୁଁଥିଲେ ସେମାନେ ଏକାଠି ହେବେ, କିନ୍ତୁ ସେହା ହେଲା ନାହିଁ। ଖରା ବର୍ଷାକୁ ଖାତିର ନକରି ଦୁହେଁ ଅନେକ ଥର କୋର୍ଟକୁ ଦୌଡ଼ିଛନ୍ତି। ଆଉ ତାପରେ ଦୁହିଁଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଛାଡ଼ପତ୍ର ହୋଇଯାଇଛି। ଆଉ ଛାଡ଼ପତ୍ର ପରେ ମଧ୍ୟ ନିଜ କ୍ୟାରିୟରକୁ ଦୁହେଁ ଖୁବ୍ ଫୋକସ୍ କରୁଛନ୍ତି। କାହିଁକିନା ଅନୁଭବ ନିଜର ଫିଲ୍ମ କ୍ୟାରିୟର ସହିତ ନିଜ ରାଜନୀତି କ୍ୟାରିୟରରେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ଏପଟେ ବର୍ଷା ମଧ୍ୟ ଅଭିନୟ କ୍ଷେତ୍ର, ସମାଜସେବା କ୍ଷେତ୍ର ଏବଂ ରାଜନୀତି କ୍ୟାରିୟରରେ ମଧ୍ୟ ଖୁବ୍ ଦବଦବା ପ୍ରକାଶ କରିଛନ୍ତି। ଆଉ ବର୍ଷା ବର୍ତ୍ତମାନ ସମୟରେ ବିଜେଡ଼ିରୁ ବଡ଼ଚଣାରୁ ବିଧାୟିକା ଟିକେଟ୍ ପାଇବା ପରେ ବହୁତ ପ୍ରଚାର ପ୍ରସାରରେ ଲାଗି ପଡ଼ିଛନ୍ତି ବିଜେଡ଼ି ଦଳର। ଆଉ ତାଙ୍କୁ ମଧ୍ୟ ଲୋକେ ଖୁବ୍ ସମର୍ଥନ କରୁଛନ୍ତି। ଆଉ ଯେଉଁଠାକୁ ବି ସେ ଯାଉଛନ୍ତି, ତାଙ୍କୁ ସମସ୍ତେ ବେଶ ଭଲ ପାଉଛନ୍ତି। କିଏ ଆସି ତାଙ୍କ ସହିତ ସେଲ୍ଫି ନେଉଛନ୍ତି ତ ପୁଣି ମା ମାଉସୀମାନେ କେଉଁଠି ତାକୁ ଭିଡ଼ି ଧରୁଛନ୍ତି। ଆଉ ତାପରେ ବହୁତ ଗେଲ ମଧ୍ୟ ତାଙ୍କୁ କରୁଛନ୍ତି। ଆଉ ବର୍ଷା ମଧ୍ୟ ଲୋକମାନଙ୍କର ଏତେ ସାରା ଭଲ ପାଇବା ପାଇଁ ନିଜକୁ ଖୁବ୍ ଗର୍ବିତ ମନେ କରୁଥିବା ଅନେକ ଥର କହିଛନ୍ତି। ଆଉ ସମସ୍ତଙ୍କ ଆଶୀର୍ବାଦ ତାଙ୍କୁ ନିହାତି ଆବଶ୍ୟକ ବୋଲି ସେ କହୁଛନ୍ତି ମଧ୍ୟ। ତେବେ ଏହାରି ମଧ୍ୟରେ ବର୍ଷା ଓ ଅନୁଭବଙ୍କର ଏକ ଫଟୋ ବେଶ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି କି ବର୍ଷା ହସ୍ପିଟାଲ ବେଡ୍ରେ ଶୋଇ ରହିଛନ୍ତି ଆଉ ତାଙ୍କ ହାତକୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବ। ଆଉ ତାଙ୍କ ହାତକୁ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ଅନୁଭବ ମହାନ୍ତି। ଆଉ ଏହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି, ଯେତେ ଯାହା ହେଲେ ବି ଦୁହେଁ ଦୁହିଁଙ୍କୁ ଦିନେ ଭଲ ପାଇଥିଲେ ଆଉ ବିବାହ କରି ମଧ୍ୟ ଏକାଠି ସ୍ୱାମୀ ସ୍ତ୍ରୀ ହୋଇ ରହିଥିଲେ। ଆଉ ଆଜି ଯଦି ବର୍ଷାଙ୍କ ଦେହ ଅସୁସ୍ଥ ହୋଇଥାଏ, ତେବେ ନିହାତି ଭାବରେ ଅନୁଭବକୁ ବାଧିବ। ହୁଏତ ବର୍ଷା ଖରା ତରାରେ ଅଧିକ ପ୍ରଚାର କରି ତାଙ୍କ ଦେହ ଅସୁସ୍ଥ ହୋଇଯାଇଛି। ଆଉ ଏଥିପାଇଁ ସେ ହସ୍ପିଟାଲରେ ଅଛନ୍ତି। ଆଉ ତାଙ୍କ ପାଖରେ ଅନୁଭବ ମହାନ୍ତି ଭୋ ଭୋ ହୋଇ କାନ୍ଦୁଛନ୍ତି। କାରଣ ତେବେ ଦର୍ଶକ ବନ୍ଧୁ, ଏଭଳି ଫଟୋକୁ ନେଇ ଜନସାଧାରଣ ଏମିତି ହିଁ କିଛି ଭାବିବା ତ ସ୍ୱାଭାବିକ କଥା, କାହିଁକିନା ଏହି ଯୋଡ଼ିକୁ ସେମାନେ ବେଶ ଅଧିକ ଭଲ ପାଆନ୍ତି। କହି ରଖୁଛୁ, ଏହା ହେଉଛି ତାଙ୍କର ଏକ ଫିଲ୍ମ ସମୟର ସୁଟିଂ ସମୟର ଫଟୋ, ଯାହାକୁ କି ଦେଖିବା ପରେ ଲୋକେ ଏହା ଭାବିବା ବେଶ ସ୍ୱାଭାବିକ କଥା। କିନ୍ତୁ ପୁଣି ଥରେ କହି ରଖୁଛୁ, ଏହା ସତ ନୁହେଁ। ବର୍ଷା ଓ ଅନୁଭବ ବର୍ତ୍ତମାନ ସମୟରେ ପୁରାପୁରି ସୁସ୍ଥ ଅଛନ୍ତି। ଏହା ହେଉଛି ତାଙ୍କର ଏକ ଫିଲ୍ମ ସମୟର ଫଟୋ, ଯାହାକୁ କି ଦେଖିବା ପରେ ତାଙ୍କୁ ଭଲ ପାଉଥିବା ଇତି ଦର୍ଶକ ଏମିତି ହିଁ କିଛି ଭାବୁଛନ୍ତି। କିନ୍ତୁ ଆପଣମାନଙ୍କର ଚିନ୍ତା କରିବାର କିଛି ବି ବିଷୟ ନାହିଁ, କାହିଁକିନା ସେ ଦୁହେଁ ପୁରାପୁରି ସୁସ୍ଥ ଅଛନ୍ତି। ଏହା କେବଳ ତାଙ୍କର ସୁଟିଂ ସମୟର କିଛି ଫଟୋ। ଆଶା କରୁଛୁ ଭଗବାନଙ୍କ କୃପାରୁ ଅନୁଭବ ବର୍ଷା ସବୁବେଳେ ଏମିତି ହିଁ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।